ଶିକ୍ଷକମାନଙ୍କ ମଧ୍ୟରେ କନ୍ଦଳକୁ ବିରୋଧ କରି ବିଡୁଆ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବିଡୁଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଗତ କିଛି ଦିନ ହେଲା ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କନ୍ଦଳ ଚାଲିଛି। ସେହି କାରଣରୁ ବିଡୁଆ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀମାନେ ତାଲା ପକାଇବା ଥିବା ନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି ବିଦ୍ୟାଳୟରେ 7 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କୁ ଶିକ୍ଷାଦାନ କରିବା ସକାଶେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 2 ଜଣ ଡେପୁଟେସନରେ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ତାର ପ୍ରଭାବ ପଡ଼ୁଥିଲା। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ। କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ତାଲା ପକାଇଥିଲେ। ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଗୁମ୍ମା ବ୍ଲକର ବିଭିନ୍ନ ଅଞ୍ଚଳକୁ ଗସ୍ତରେ ଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ବିଧାୟକ ଶ୍ରୀ ପାଣିଗ୍ରାହୀ ବିଦ୍ୟାଳୟରେ ତାଲା ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁମ୍ମା ତହସିଲଦାର ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ବିଦ୍ୟାଳୟରେ ପହଞ୍ଚି ଦୀର୍ଘ ସମୟ ଧରି ଘଟଣାର ତଦନ୍ତ କରୁଥିବାର ଦେଖିବାକୁ ମିଳିଥିଲା। ଏହି କମିଟିରେ ସିଡିପିଓ ପୁଷ୍ପାଞ୍ଜଳି ସାହୁ, ଗ୍ରାମ ପଞ୍ଚାୟତ ଅଫିସର ଟି ସୂର୍ୟା ରାଓ ପ୍ରମୁଖ ଅଛନ୍ତି। ଏ ବିଷୟରେ ଶ୍ରୀ ପଣ୍ଡାଙ୍କୁ ପଚାରିବାରୁ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧୀୟ କିଛି ଅଭିଯୋଗ ଆସିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ତଦନ୍ତ କରୁଛି। ତଦନ୍ତରେ ସମସ୍ତଙ୍କୁ ସାମିଲ କରାଯାଇଥିବା ନେଇ ଗଣମାଧ୍ୟମକୁ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ଆଜ୍ଞା, ସକାଳଠୁ ଏ ସାର୍ରେ ସେ କ'ଣ ସେଇଟା ଗଣ୍ଡଗୋଳ ହେଇଗଲା। ଆମ ଗାଁ ଲୋକ ସେଇଟା ତାହେଲେ ପକେଇଲା ଆଜ୍ଞା। ନାଇଁ ଆଜ୍ଞା, ଆଗଠୁ ସେଇଟା ଗଣ୍ଡଗୋଳ ଏ ସାର୍ ମଝିରେ ସେଇଟା ଗଣ୍ଡଗୋଳ ହେଉଛନ୍ତି। ଆମ ଗାଁ ଲୋକ ଜାଣିନି ହେଲେ ଆମ ଗାଁ ଆଜି ସକାଳଠୁ ତାଲା ପକେଇଲା। ତାପରେ ବିଡ଼ିଓ ସାର୍ ସମସ୍ତେ ଆଇଲା ଆଜ୍ଞା।
ଏ ସ୍କୁଲରେ କେତେ ଜଣ ପିଲା ପାଠ ପଢୁଛନ୍ତି, କେତେ ଜଣ ଟିଚର ଅଛନ୍ତି?
ହେଲେ 4 ଜଣ ଟିଚର, ତାପରେ 7 ଜଣ ସେଇଟା ପିଲାମାନେ ଆଜ୍ଞା।
ବର୍ତ୍ତମାନ କିଏ କିଏ ଆସିଛନ୍ତି ଚେକିଂ ଏନକ୍ୱାରି କରିବାକୁ?
ଏନକ୍ୱାରି ML sir, ତାପରେ ବିଡ଼ିଓ ସାର୍ ସମସ୍ତେ ହେଲେ ଆଜ୍ଞା।
ML ଆସିକି ପଳେଇଲା?
ହୁଁ, ସକାଳ ML ଆସିକି ପଳେଇଲା ଆଜ୍ଞା।
ଏବେ କିଏ କିଏ ଅଛନ୍ତି?
ଏବେ ବିଡ଼ିଓ ସାରୁ, ସୁପରଭାଇଜରୁ, ଗେମ୍ସ।
ଆଉ ବିଡ଼ିଓ?
ଆଙ୍କେ ବିଡ଼ିଓ ସାର୍?
ବିଡ଼ିଓ ସାରୁ 12ଟା ଆଇଲା।
ଆଇଲା, ଏବେ ପର୍ଯ୍ୟନ୍ତ?
ହୁଁ, ଏବେ ପର୍ଯ୍ୟନ୍ତ ଅଛି। ଏ ଭିତରେ କ'ଣ ହେଉଛନ୍ତି ମୋତେ ଜାଣିନି।
ଆରାମସେ ବସୁଛନ୍ତି, ଆମକୁ ପାଠ ପଢ଼ାଇବାର ଠିକ୍ସେ ପଢ଼ାଉଛନ୍ତି, ମାତ୍ର ଠିକ୍ସେ ପଢ଼ାଉନାହାନ୍ତି। ମୋତେ ସେ ବୁଝିବାଟା ବି ମୁଁ ପାଶୋରି ଯାଉଛି, ତାଙ୍କ କହିବା ସେମିତି କହୁଛନ୍ତି।
ଓ, ତାଙ୍କେ ଯାହା ପଢ଼ୁଛନ୍ତି ତୁମେ ବି ଭୁଲି ଯାଉଛ। କେତେଟା ପିଲା ପଢ଼ୁଛି ଏବେ ସ୍କୁଲରେ?
8 ଥିବେ ସାର୍। 8 ଜଣଙ୍କୁ କିଏ ଆସୁନାହାନ୍ତି।
8ଟାକୁ 8ଟା ପିଲା ବି ଆଉନାହାନ୍ତି। କେତେଟା ଟିଚର ଅଛନ୍ତି ଏଇଠି?
4 ଜଣ।
8ଟା ପିଲାକୁ 4ଟା ଟିଚର। ହଁ, ଠିକ୍ ଅଛି। ସେ 4ଟା ଟିଚର କ'ଣ ପଢ଼ଉଛନ୍ତି କି?
ଜଣେ ପଢ଼ଉନି।
ପଢ଼ଉନି? କିଏ ସେଇଟା?
କିଏ? ତାଙ୍କ ନାମ କ'ଣ?
ତୁଳସୀ ସାର୍।
ସେ ଜମା ପଢ଼ଉନି କି?
କ'ଣ କରୁଛି ସେ?
ଆଜି ଯେଉଁ ହଁ।
ରହୁଛି।
ହୁଁ?
ବସିକି ରହୁଛି ସାର୍, ସେଲ୍ ଦେଖୁଛି ସେତେଟା।
ସେଲ୍ ଖାଲି ଦେଖୁଛନ୍ତି କି?
ତମକୁ ଏବେ ବି ପଢ଼େଇ ନାହାନ୍ତି?
ତୃତୀୟ ଶ୍ରେଣୀରେ ଏକା ପଢ଼େଇଲେ।
ଏବେ
ସେ ମୋତେ ଭଲ ପାଠ ଆଉନି କହିକି ମୋ ମା ବାପାଙ୍କୁ ଟିସି ମାଗୁଛନ୍ତି, ଏଠି ପଢ଼ିବୁ, ପଢ଼େଇବୁ, ପୂର୍ଣ୍ଣ ପାଠ ଚାଲେ କହିକି।
ଓ, ଆଉ ସେଥିପାଇଁ ଆନ୍ଧ୍ରା ମୁହଁ, ଏଠି ଭଲ ପାଠ ହଉନି ତ ଆନ୍ଧ୍ରପ୍ରଦେଶରେ ଯାଇ ପଢ଼ିବ।
ସେଠି ଭଲ ପାଠ ହେଉଛି କି?
ଆନ୍ଧ୍ରାରେ ଭଲ ପାଠ ହେଉଛି।
କେଉଁ ସ୍କୁଲରେ ଯାଇ ନେବ?
ରବି ସ୍କୁଲ।
ରବି ସ୍କୁଲ। କଥା ବି ହେଇସାରିଛ?
ସେଟା ଗଭର୍ଣ୍ଣମେଣ୍ଟ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସ୍କୁଲ କି ସେଟା?
ପ୍ରାଇଭେଟ।
ପ୍ରାଇଭେଟ।
Private school.
ବିଦ୍ୟାଳୟ ପରିଚାଳନା ସମ୍ବନ୍ଧୀୟ କିଛି ଅଭିଯୋଗ ଆସିଥିଲା ଆଉ ଏ ସମ୍ବନ୍ଧୀୟରେ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ। ତ ସେହି ତଦନ୍ତ ଆମେ କରିବା ପାଇଁ ଆସିଥିଲୁ। ସେ ତଦନ୍ତ ପ୍ରକ୍ରିୟା ଏବେ ଚାଲୁ ରହିଛି। ତେଣୁ ସେ ସମ୍ବନ୍ଧରେ ଆମେ ବିଶେଷ କିଛି କହିପାରିବୁ ନାହିଁ। କିନ୍ତୁ ଆମର ତଦନ୍ତ ପ୍ରକ୍ରିୟାରେ ଆମେ ସମସ୍ତଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଛୁ, ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ଆଶା କରୁଛୁ ଆମେ ତଦନ୍ତ ପ୍ରକ୍ରିୟାକୁ ଶୀଘ୍ର ସାରିଦେବୁ।
ସାର୍, ଥିଲା ସାର୍।
ବିଦ୍ୟାଳୟରେ ଆମେ ଆସିଲା ବେଳେ ସେଭଳି ତ ଆମେ ଜାଣିନଥିଲୁ କାହିଁକି ତାଲା ପକାଇଥିଲା। ଆମେ କନସର୍ନ ହେଡ଼ମାଷ୍ଟରଙ୍କୁ ଡାକିଲୁ।
ତାପରେ କନସର୍ନ ହେଡ଼ମାଷ୍ଟର ତାଲା ଜଣକୁ ଡାକି ଖୋଲା କରାଇଲେ। ଆଉ ଏ ବିଷୟରେ ବି ମଧ୍ୟ ଆମେ ହେଡ଼ମାଷ୍ଟରଙ୍କୁ ପଚରା ଉଚରା କରୁଛୁ, ସେ ଉତ୍ତର ଆମକୁ ଦେଇନାହାନ୍ତି। ଦେଲା ପରେ ଆମେ ଜଣାଇଦେବୁ।
ସାର୍, କମ୍ ପିଲା ଅଧିକ?
ଆମର ଯେଉଁ ମାଟରେ ଆମକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସେଟା ଆମେ ଇନକ୍ୱାରି ନ ସରିବା ପର୍ଯ୍ୟନ୍ତ କହିପାରିବୁନି। ଆଉ କିନ୍ତୁ ଆମେ ଏହା ଚେଷ୍ଟା କରିବୁ ଯେ ବିଦ୍ୟାଳୟର ଯେମିତି ସବୁ ପରିଚାଳନା ସଠିକ୍ ଭାବରେ ହେବ, ଆଉ ଆମେ ବିଦ୍ୟାଳୟକୁ ପୁଣି ଠିକ୍ସେ ଚଲାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଆମକୁ ଜିଲ୍ଲାପାଳ କହିଛନ୍ତି, ଆଉ ସିଏ ତଦନ୍ତ କେଉଁ କେଉଁ ମାଧ୍ୟମରେ ହେଉଛି ଆମେ ଜାଣିନୁ, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ତେଣୁ ଆମେ ଆସିଛୁ।